ରାସ୍ତାରେ ତ ଖାଲି ପାଣି। ଏମିତି। ଆଉ ଆଜି ଆପଣମାନଙ୍କୁ ଦେଖେଇବି ରାଜା ଉଆସ। ରାଜା ଉଆସ ଦେଖେଇବିନି, ରାଜା ଉଆସ ସାଇଡ଼୍ରେ ଯେଉଁ ଅଛି, ଯେଉଁ ପୋଖରୀ ଭିତରେ ଯେଉଁ ମନ୍ଦିରଟି ଅଛି ତାକୁ ଦେଖେଇବି। ଆଉ ସେ ମନ୍ଦିରଟି ଜୁଳିଆ ଘାଟି କେନ୍ଦୁଝର ମଧ୍ୟରେ ଅବସ୍ଥିତ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଚାଲ ଠିଆ କରି ଦେଖିବା।
କୋଉଠି ବେ?
ଏ ପଡ଼ିବ ନାହିଁ ତ?
3-3 ହଜାର ଦେଇଦେ।
ହୁଁ, ତୋର ମୋବାଇଲରେ ଫଟୋ ଉଠା।
ହଁ,
ଏତେ ବଡ଼ ତଳକୁ ପାଉଛୁ ଗୋଟା।
ମାଛ ମାନେ ଉଡି ଉଡି ଯାଉଛନ୍ତି ତ।
ହୁଁ।
ମାଛ
ଭାଇ, ପୋଖରୀରେ ବଡ଼ ବଡ଼ ମାଛ ବି ଅଛନ୍ତି ଭାଇ, ମାନେ ଦେଖ, ଦେଖାଯିବନି ମାଛଟା ନା।
ଲଢିକି ଗଲେ।
ତ ଏ ଜାଗାଟି ଜୁଳିଆ ଘାଟି। ଯଦି ଘଟଗାଁ ପଟୁ ଆସୁଛନ୍ତି ଆପଣ, ରାଇସଣା ଯିବା ବାଇପାସ୍ ରୋଡ଼ରେ ଏ ଜାଗାଟି ପଡ଼ିବ। ଦେଖିବା ପାଇଁ ବହୁତ ସୁନ୍ଦର, ଆପଣମାନେ ଆସିକି ଦେଖିବେ। ଆଉ ଏ ଭିୟୁର, ଏ ନଜାରାର ଦେଖିକି ମନୋରଞ୍ଜନ କରନ୍ତୁ। ଜାଗାଟି ଯଦି ଦେଖିନାହାନ୍ତି ଆପଣ, ନିଶ୍ଚୟ ଆସନ୍ତୁ, ଜାଗାଟି ଭଲ ଜାଗା, ଦେଖିବେ। ତ ଆମର ସୁନୀଲ ବାବୁ ଟିକେ ଦେଖିପାରୁଥିବେ।
ମାଛ ବି ମାଛ।
ଦେଖନ୍ତୁ ଏ ଜାଗାଟି କେମିତି ଲାଗୁଛି ଆପଣଙ୍କୁ, କାହିଁକିନା ଡ୍ରୋନ୍ କ୍ୟାମେରା ନାହିଁ, ସେଥିପାଇଁ ଦେଖେଇ ହେବନି ଭଲସେ। ଡ୍ରୋନ୍ କ୍ୟାମେରା ଥିଲେ ଚାରିପଟକୁ ଦେଖେଇ ଦେଇଥାନ୍ତେ। ତ କିଛି ନାହିଁ। ତ ଭିଡ଼ିଓ କେମିତି ଲାଗିଲା ଦେଖିକି ଯେ ଜାଗା, ତ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।